ନାଗରିକତା ସଂଶୋଧନ ବିଲ୍ ସିଏବିକୁ ଚାଲିଥିବା ବିରୋଧ ଆସାମରେ ହିଂସାତ୍ମକ ରୂପ ନେଇଛି। ଦିନକୁ ଦିନ ଏହା ତୀବ୍ରତର ହେଉଛି। ବିଭିନ୍ନ ଅଞ୍ଚଳରେ ହିଂସା ବ୍ୟାପୁଥିବା ବେଳେ ଲୋକେ କର୍ଫ୍ୟୁକୁ ମଧ୍ୟ ଖାତିର ନକରି ରାସ୍ତାକୁ ଓହ୍ଲାଇଛନ୍ତି। ଫଳରେ ଗୁଆହାଟୀରେ ବିକ୍ଷୋଭକାରୀ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ ଏବଂ ଭୟଙ୍କର ପରିସ୍ଥିତି ଉପୁଜିଥିଲା। ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ଗୁଳିମାଡ଼ କରିଥିବା ବେଳେ ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଥିବା ଜଣାପଡ଼ିଛି। ଏପରିକି ହିଂସାକୁ ନିୟନ୍ତ୍ରଣ କରିବାରେ ବିଫଳ ହେବାରୁ କେତେକ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସେମାନଙ୍କ ପଦରୁ ହଟାଇ ଦିଆଯାଇଛି। ଗୁଆହାଟୀ ପୋଲିସ କମିଶନର ଦୀପକ କୁମାରଙ୍କୁ ହଟାଇ ତାଙ୍କ ସ୍ଥାନରେ ମୁନା ପ୍ରସାଦଙ୍କୁ ନିଯୁକ୍ତି ଦିଆଯାଇଛି। ଏଥିସହିତ ଆସାମର ଅତିରିକ୍ତ ପୋଲିସ ଡିଜି ମୁକେଶ ଅଗ୍ରୱାଲଙ୍କୁ ମଧ୍ୟ ପଦରୁ ହଟାଇ ଦିଆଯାଇଛି।